ଫିଲ୍ମରେ ଯାହା ଦେଖାଯାଇଛି, ବାସ୍ତବରେ ନିଜ ଜୀବନରେ ସେଇଆ କରି ଦେଖାଇଛନ୍ତି ସୋନମ ୱାଙ୍ଗଚୁକ। ଫିଲ୍ମ ଥ୍ରୀ ଇଡିୟଟର ମୁଖ୍ୟ ଚରିତ୍ର ରାଞ୍ଚୋ କିଭଳି ନିଜ ଜୀବନରେ ଆସୁଥିବା ସଙ୍କଟ ଗୁଡ଼ିକୁ ବୁଦ୍ଧିମତା ବଳରେ ସାମ୍ନା କରୁଥିଲା, ବହି ଘୋଷି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଠାରୁ ରାଞ୍ଚୋ କିପରି ଅଲଗା ଥିଲା, ବାସ୍ତବିକ ଜୀବନରେ କାର ବ୍ୟାଟେରୀକୁ ବ୍ୟବହାର କରି ପାୱାର ସପ୍ଲାଇ ଜରିଆରେ କିଭଳି ଗୋଟିଏ ଛୁଆ ଜନ୍ମ କରାଯାଇ ପାରିଲା, ତାହା ଏହି ଫିଲ୍ମରେ ରହିଛି। ପ୍ରଫେସରମାନଙ୍କୁ ବହି ଘୋଷା ପାଠକୁ ନେଇ ପ୍ରଶ୍ନ କରିବା ଆଉ ସାଙ୍ଗସାଥିମାନଙ୍କୁ ବାସ୍ତବିକ ଜୀବନକୁ ନେଇ ପ୍ରୋଜେକ୍ଟ କରିବା କ୍ଷେତ୍ରରେ ଫିଲ୍ମରେ ଯେଉଁ ସବୁ ଦୃଶ୍ୟ ଦେଖିବା ପାଇଁ ମିଳେ, ଯେଉଁ ପରାମର୍ଶ ସବୁ ଫିଲ୍ମ ମାଧ୍ୟମରେ ଦିଆଯାଇଥାଏ, ପ୍ରକୃତରେ ତାର ପୃଷ୍ଠଭୂମିରେ ଅଛନ୍ତି ସୋନମ ୱାଙ୍ଗଚୁକ।